ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେଉଁ କଥା ଅଜଣା ଯେ ସେ ମନ୍ତ୍ରୀଙ୍କୁ ନେଲେ ଆଲୋଚନା କରିବେ, ନହେଲେ ଆଲୋଚନା କରିପାରିବେନି? ଓଡ଼ିଶା ଯେଉଁଭଳି ଭାବରେ କାମ କରିଛି, ବାତ୍ୟା ବେଳେ, ବନ୍ୟା ବେଳେ ଯେଉଁଭଳି ଭାବରେ କାମ କରିଛି, ଲୋକଙ୍କୁ ସୁରକ୍ଷା ଯେଉଁଭଳି ଭାବରେ ଦିଆଯାଇଛି, ବିଶେଷ କରି ଲୋକ କିଭଳି ସୁରକ୍ଷିତ ରହିବେ, ଇଭାକୁଏସନ୍ ଯେଉଁଭଳି ଭାବରେ ହେଇଛି, ଯେଉଁଭଳି ଭାବରେ ସ୍ଥାନାନ୍ତରିତ କରାଯାଇ ଲୋକଙ୍କୁ ସୁରକ୍ଷା ଦିଆଯାଇଛି ଏବଂ ଯେଉଁଭଳି ସ୍ଥାନାନ୍ତରିତ ଯେଉଁ ଜାଗାକୁ କରାଯାଇଛି ସେଠି ଲୋକଙ୍କୁ ଯେଉଁ ପ୍ରକାର ସେବା ଯୋଗାଇ ଦିଆଯାଇଛି, ତାଙ୍କର ରହିବା, ଖାଇବା ଓ ମେଡ଼ିସିନ, ପିଇବା ପାଣି ସବୁ ବ୍ୟବସ୍ଥା କରାଯାଇଛି, ସବୁ କଥା ଆଲୋଚନା କରିବେ। ସେ ଆଲୋଚନା କରିକି ଓଡ଼ିଶାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ସାରା ଭାରତ ତାକୁ ମଡ଼େଲ ବୋଲି ଭାବିଛି। ସବୁ ଅନ୍ୟ ରାଜ୍ୟମାନେ ଓଡ଼ିଶାକୁ ମଡ଼େଲ ବୋଲି ଭାବିଛନ୍ତି ଏବଂ ସମସ୍ତେ ସେଇ ଲାଇନରେ କାମ କରୁଛନ୍ତି। ତେଣୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କୁ କେଉଁ କଥା ଅଜଣା ଅଛି? ମୁଖ୍ୟମନ୍ତ୍ରୀ ଏକୁଟିଆ ସବୁ ଜିନିଷ କରେଇ ପାରିବେ, କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ଆଲୋଚନା କରି ସବୁ ଜିନିଷର ସମାଧାନ କରିପାରିବେ। ସେମାନେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କର ଯେଉଁ ସରକାର ଯେଉଁ କାମ କରୁଛି ସେଇଟା ତାଙ୍କୁ ଭଲ ଦେଖାଯାଉଛି, ଆମ ସରକାର, ଆମ ଦଳ ଯେଉଁଟା କରୁଛି ତାଙ୍କୁ ସେଇଟା ଖରାପ ଦେଖାଯାଉଛି। ସରକାର ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ତାଙ୍କୁ ସେ ସମାଲୋଚନା କରୁଛନ୍ତି। ତେଣୁ ବିରୋଧୀ ଲୋକଙ୍କର ଦାୟିତ୍ୱ ହେଲା ସେ ବିରୋଧ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କାମ ତାଙ୍କୁ ଖରାପ ଦେଖାଯାଉଛି, ସେ ଖରାପ କଥା ଚିନ୍ତା କରୁଛନ୍ତି। ବିରୋଧୀମାନେ ସବୁବେଳେ ଖରାପ କଥା ଚିନ୍ତା କରୁଛନ୍ତି, ସେ ଖରାପ କଥାରେ ହିଁ ରହିବେ। ବିରୋଧୀ ଅଭିଯୋଗ ଯେଉଁଠି କରିଛନ୍ତି ସେଠି ଇନକ୍ୱାରି ହେଇଛି। କୌଣସି ଜାଗାରେ ଖାଦ୍ୟ ଅଭାବରୁ କୌଣସି ଜାଗାରେ ମୃତ୍ୟୁ ହେଇନି। ସବୁ ଜାଗାରେ କୌଣସି ଜାଗାରେ ଯାହା ଯାହା ଘଟିଛି ତାକୁ ଇନକ୍ୱାରି ହେଉଛି। ବିରୋଧୀ ଅଭିଯୋଗ କରେ, ବିରୋଧୀଙ୍କ କାମ ହେଲା ସରକାରଙ୍କୁ ବିରୋଧ କରିବା ଏବଂ ବିରୋଧୀ କଥା କହିବା।